ଦେଖରେ ସବୁ ସଂସ୍କାରି ଘରଛୁଆ ମାନଙ୍କୁ ବାପ ମା ମାନେ ପଠେଇଛନ୍ତି ସ୍କୁଲ, କିନ୍ତୁ ଏଇ ଛୁଆମାନେ ଜଙ୍ଗଲ ଭିତରେ ପଶିକି ହାଲାଲା କରୁଛନ୍ତି। ଆଉ ଯାହା ଘର ବାପା ମା ମାନେ କହନ୍ତି, ନା ମୋ ଝିଅ ସେମିତି ନୁହେଁ, ମୋ ଝିଅ ଗୋଟେ ସେମିତି କରିପାରିବ ନା, ମୋ ଝିଅ ବହୁତ ଭଲ, ସେମିତି କରିପାରିବନି, ବାସ୍ ତାଙ୍କରି ଘର ଛୁଆମାନେ ଏମିତି କରୁଛନ୍ତି। ଆଲୋ ଆଲୋ, ତମକୁ ଯଦି ଏତେ ଦରକାର ହଉଛି, ବୁଲା କୁକୁର ଦି ଡାକି ଦଉନ, ମାଗଣାରେ ଦୌଡ଼ିକି ପଳେଇବେ। ଖାଲି ହାଁ ଖାଇବି ହାଁ ଖାଇବି ଅନେଇଛନ୍ତି, ପୁରା ମନ ଖୁସି ହେଇଯିବ। ଆଲୋ, ଏମିତି କାହିଁ ହଉଛ ତମେ? ଏମିତି କାହିଁ ହଉଛ ସାର୍? ତମକୁ କୋଉ ଭାଷାରେ କହିବି ମୁଁ ତା ବି କିଛି ଭାବି ପାରୁନି। ଆଉ ଗୋଟେ କଥା, ଆଉ ଏମିତିରେ ତମର ବଳାତ୍କାର ହବନି ଆଉ କାହାର ହବ? ବଳାତ୍କାର ହେଲା ପରେ ତାପରେ ମିଡିଆ ସାମ୍ନାରେ ଯାହା ସବୁ ତମ ଘର ଲୋକ କହିବେ, ଏତିକି ଆମକୁ କ୍ଷତିପୂରଣ ଦିଅ, ଆଉ ମୋ ଝିଅ ମରିଛି, କ୍ୟାଣ୍ଡେଲ ଜଳ, ରାସ୍ତା ଷ୍ଟ୍ରାଇକ୍ କର। ଛି, ଅଲାଜୁକ ଝିଅ ମାନେ, ତମ ଘର ବୁନିୟାଦି ଠିକ ନାହିଁ ଆଦର୍ଶ।